ଗ୍ରାମୀଣ ବିକାଶରେ ସମାଜିକ ଅଡିଟ୍‌ର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସରକାରୀ ଯୋଜନାଗୁଡ଼ିକ ଲୋକମାନଙ୍କ ପାଖକୁ ସଠିକ୍ ଭାବରେ ପହଞ୍ଚୁଛି କି ନାହିଁ, ଏହାର ନିରୀକ୍ଷଣ ପାଇଁ ଗ୍ରାମ ସମ୍ପଦ ସେବକମାନଙ୍କୁ ନେଇ ଆଜି ଦିନିକିଆ ପ୍ରଶିକ୍ଷଣ ଦିଆଯାଇଛି। ଆଜି ଦିନ 1ଟା ସମୟରେ ମୋହନା ବ୍ଲକ କନଫରେନ୍ସ ହଲରେ ଗୋଟିଏ ଦିନର ରିଫ୍ରେସର ଟ୍ରେନିଂ ଆୟୋଜିତ କରାଯାଇଥିଲା। ଏହି ଟ୍ରେନିଂରେ ଗ୍ରାମୀଣ ନିଯୁକ୍ତି ଯୋଜନା, ଖାଦ୍ୟ ସୁରକ୍ଷା, ଆର୍ଥିକ କମିଶନର ଅନୁଦାନ, ବୃଦ୍ଧ ବୃଦ୍ଧା ଓ ବିଧବା ଭତ୍ତା, ମଧ୍ୟାହ୍ନ ଭୋଜନ, ସମଗ୍ର ଶିକ୍ଷା ଓ ଅନ୍ୟାନ୍ୟ ସରକାରୀ ଯୋଜନା ବିଷୟରେ ସଚେତନତା ଓ ପ୍ରାୟୋଗିକ ଜ୍ଞାନ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି OSSAAT Bhubaneswar ଦ୍ୱାରା ପଞ୍ଚାୟତିରାଜ ଓ ପିଣ୍ଡିବାସୀ ବିକାଶ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗ୍ରାମ ସମ୍ପଦ ସେବକମାନେ ଯାହାର ଗ୍ରାମରେ ସରକାରୀ ସେବାଗୁଡ଼ିକୁ ଲୋକଙ୍କ ପାଖକୁ ପହଞ୍ଚାନ୍ତି, ସେମାନଙ୍କୁ ନୂଆ ତଥ୍ୟ ଓ ଜ୍ଞାନରେ ପାରଦର୍ଶୀ କରିବା ନେଇ ସଚେତନ କରାଯାଇଥିଲା। ଏପରି ପ୍ରଶିକ୍ଷଣ ଦ୍ୱାରା ଗ୍ରାମୀଣ ଲୋକଙ୍କ ସଚେତନତା ବୃଦ୍ଧି ପାଇବ, ସରକାରୀ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ନିଶ୍ଚିତ ହେବ ଓ ଗ୍ରାମ ବିକାଶରେ ଗତି ଆସିବ।